ନମସ୍କାର, ମୁଁ ବିମଳ ବିଶି, ସଚେତନ ନାଗରିକ ମଞ୍ଚର ସଭାପତି, ନିଟାର ରାଉରକେଲା ଚାପ୍ଟର ଚେୟାରମ୍ୟାନ୍, ସୋସିଆଲ ୱାର୍କର। ମୁଁ ଆପଣଙ୍କୁ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ, ଓଡ଼ିଶା ନବବର୍ଷ ଉପଲକ୍ଷେ ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ଈଶ୍ୱର ପାଖରେ, ମାଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ସ୍ୱାସ୍ଥ୍ୟ ଭଲ ରହୁ ଆଉ ଓଡ଼ିଶା ଅଗ୍ରଗତି ଓ ରାଉରକେଲା ଅଗ୍ରଗତି ହଉ। ରାଉରକେଲା ଅଗ୍ରଗତି ହେବାର ମୋର ପଞ୍ଚସୂତ୍ର କାର୍ଯ୍ୟକ୍ରମ ରହିଛି। ଯେମିତି ରାଉରକେଲା ରେଲୱେ ଡିଭିଜନ ଏୟାରପୋର୍ଟଟି ଫୁଲ୍ ଫ୍ଲେଜେଡ୍ ହେବା କଥା, ଆଗାମୀ ଇଲେକ୍ସନ ଆମର ସେଇ ଡିମାଣ୍ଡଟି ରହିବ। ଆଉ ଦ୍ୱିତୀୟ କଥା ହେଲା, ରାଉରକେଲାରେ ଗୋଟେ ଏଜୁକେସନ ହବ୍ ହେବା କଥା, IT hub plus NIT ଫେନ୍ଆଇଟି ସବୁ ଅଛି, NIT, ବିପୁଟ, ବଟ୍ ରାଉରକେଲାରେ ଗୋଟେ ସେଣ୍ଟ ଜାଭିୟର ଇନଷ୍ଟିଚ୍ୟୁଟ୍ଟେ ନାହିଁ। ରାଉରକେଲାରେ ଗୋଟେ ମ୍ୟାନେଜମେଣ୍ଟ କଲେଜଟେ ହଉ, ସେଲ୍ ଜାଗା ଦେଇପାରେ, ମୁଁ ଜାଣିନି, ଗୋଟେ କଲେଜଟେ ହଉ। ଆଉ IT hub, railway division, MSME unit ତ ହେଉଛି, ଏୟାରପୋର୍ଟଟି ଫୁଲ୍ ଫ୍ଲେଜେଡ୍ ହଉ, ତାଳଚେର ଭୀମନାଗର 26 ଭିତରେ ସରିଯିବ। ଏଇ 9 ବର୍ଷ ଉପଲକ୍ଷେ 5 ବର୍ଷ ଆଗକୁ ଇଲେକ୍ସନ ଅଛି। ଆଉ ଦେଖନ୍ତୁ, ଆଗକୁ ରାମ ମାନେ ଇଲେକ୍ସନ ଭିତରେ ଯେଉଁ ଏପ୍ରିଲ 14 ପରେ ଆମର ରାମନବମୀ ଆସିବ, ହନୁମାନ ଜୟନ୍ତୀ ଆସିବ। କେତେ ଭଲ ଦିନ ହନୁମାନ ଜୟନ୍ତୀ, ରାମନବମୀ। ସମସ୍ତଙ୍କ ପାଇଁ ଶୁଭମୟ ହଉ ଆଉ ଓଡ଼ିଶା ରାଉରକେଲା ଅଗ୍ରଗତି ହଉ। ମୁଁ ଆପଣଙ୍କ ଈଶ୍ୱର ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ ଏହି ପ୍ରାର୍ଥନା କରୁଛି। ଆଉ ଆପଣମାନଙ୍କ ସମସ୍ତେ ସୁସ୍ଥ ରହନ୍ତୁ। ଆଉ ଉତ୍ପତ ଯେଉଁ ଏବେ ଚାଲିବ, ଏବେ ଖରା ବଢ଼ିବ, ତା ପାଇଁ ଅଂଶୁଘାତ ପାଇଁ ସଜାଗ ରହନ୍ତୁ। ମୁଁ ଏତିକି କହି ରହିଲି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ।